ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆର ଗୋଟେ ସଫ୍ଟ, ଟେଷ୍ଟି ଆଉ କ୍ରିମି କ୍ରିମି ଆଇସ୍କ୍ରିମର ରେସିପି ନେଇକି ଆସିଛି। ଥରୁଟେ ଆପଣମାନେ ମୋର ଏଇ ପ୍ରୋସେସରେ ବନାନ୍ତୁ, ଦେଖିବେ ଦୋକାନରୁ କେବେ ବି ଆଇସ୍କ୍ରିମ୍ କିଣିବେନି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ଆଇସ୍କ୍ରିମକୁ ପସନ୍ଦ କରିବେ। ଏଇ ଆଇସ୍କ୍ରିମକୁ ଦେଖିକି ଜାଣିପାରୁଥିବେ ଏହା କେତେ ୟମି ବନିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଆଇସ୍କ୍ରିମ୍ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ନୂଆ ନଡ଼ିଆ। ଏହିପରି ନୂଆ ନଡ଼ିଆ ନେବେ, ଆଇସ୍କ୍ରିମଟା ବହୁତ ବଢ଼ିଆ ବନିବ। ଆପଣମାନେ ଯେଉଁ ଡାବରେ ନଡ଼ିଆ ହେଇଥିବ ସେଇ ଡାବାକୁ ନେଇ ମଧ୍ୟ ବନେଇ ପାରିବେ, ଆହୁରି ଭଲ ହେବ। ଏଇ ନଡ଼ିଆକୁ ଏବେ ଫଟେଇ ଦେବା। ନୂଆ ନଡ଼ିଆରେ ଅଧିକା ପାଣି ବାହାରିଥାଏ। ଏଠି ମୁଁ ନଡ଼ିଆକୁ ଖୋଲିଦେଲି। ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ କିପରି ନଡ଼ିଆର ଭିତରଟା ହେବା ଦରକାର। ଏବେ ଆମେ ନଡ଼ିଆକୁ କୋରିବା। ନଡ଼ିଆଟା କୋରିବା ସମୟରେ ଦେଖନ୍ତୁ, ଏହା ନରମ ଥିବାରୁ ବଡ଼ ବଡ଼ ଖଣ୍ଡରେ ବାହାରି ଆସୁଛି। ଏଠି ନଡ଼ିଆଟା ବହୁତ କଅଁଳିଆ ଅଛି। ଏହିପରି କଅଁଳିଆ ନଡ଼ିଆ ନେବେ, ଆଇସ୍କ୍ରିମଟା ବହୁତ ବଢ଼ିଆ ସଫ୍ଟ ବନିବ ଆଉ ଟେଷ୍ଟି ମଧ୍ୟ ବନିବ। ମୁଁ ଏଠି ପୁରା ନଡ଼ିଆକୁ କୋରିଦେଲି। ଏଠି ମୁଁ ନେଇଛି ହାଫ୍ କପ୍ ଚିନି। ଏଇ ଚିନିକୁ ଆମେ ପେଶିଦେବା, ଆର ଗୋଟେ ପାଉଡ଼ର ବନେଇଦେବା। ତେଣୁ ଆ ଭିତରେ ଦେଇଦେବା 6ଟା ଗୁଜୁରାତି। ସବୁକୁ ଭଲକି ପେଶି ନେବା। ସବୁକୁ ଏବେ ଏଇ ବାଉଲକୁ ଦେଇଦେବା। ଏଠି ଆମର ଚିନି ଏବଂ ଗୁଜୁରାତିର ଗୁଣ୍ଡଟା ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼ରେ ରଖିଦେବା। ଏଇ ଜାରରେ ନଡ଼ିଆକୁ ପେଶିବା, ତେଣୁ ଆ ଭିତରେ ନଡ଼ିଆକୁ ଦେଇଦେବା। ଏଠି ମୁଁ ନେଇଛି କ୍ଷୀର। କ୍ଷୀରଟାକୁ ବଏଲ୍ ହେବା ପରେ ଥଣ୍ଡା କରିକି ନେଇଛି, ଆକୁ ଆମେ ଦେଇଦେବା। ଏଠି ଆପଣମାନେ କଞ୍ଚା କ୍ଷୀର ଆଦୌ ନେବେନି। ସବୁକୁ ଭଲ ଭାବରେ ପେଶିଦେବା। ଏଠି ମୁଁ ନଡ଼ିଆକୁ ଭଲ ଭାବରେ ପେଶିଦେଲି। ନୂଆ ନଡ଼ିଆ ଅଛି, ତେଣୁ ଭଲ ଭାବରେ ପେଶି ହେଇଗଲା। ଆଦୌ ଦରଦରା ବା ଦାନା ଦାନା ନାହିଁ। ଏହିପରି ୟାକୁ ସ୍ମୁଥ୍ କରିକି ପେଶିଦେବେ। କଅଁଳିଆ ନଡ଼ିଆରେ ଆଇସ୍କ୍ରିମଟା କ୍ରିମି କ୍ରିମି ଆଉ ସ୍ମୁଥ୍ ବନିଥାଏ। ଏବେ ୟାକୁ ଚିନି ଭିତରେ ଦେଇଦେବା। ଜାରରେ ମୁଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ଦେଇଛି, ଆକୁ ଦେଇଦେବା। ଟୋଟାଲ ଏଠି ମୁଁ ହାଫ୍ ଲିଟର କ୍ଷୀରକୁ ଦେଇଛି। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଗୋଟା ଚିନି ମଧ୍ୟ ନେଇପାରିବେ, ଖାଲି ଚିନିକୁ ମିଶାଇବାକୁ ଟିକେ ଟାଇମ୍ ଲାଗିବ। ଗୋଟେ ନଡ଼ିଆ ପାଇଁ ଆମର ପୁରା ହାଫ୍ ଲିଟର କ୍ଷୀର ଦରକାର, ତେବେ ଯାଇକି ପୁରା ଠିକ୍ ବନିବ। ସବୁକୁ ଭଲ ଭାବେ ମିଶାଇଦେଲି। ଏଠି ମୁଁ ଆଇସ୍କ୍ରିମ୍ ବନେଇବା ପାଇଁ ଆଇସ୍କ୍ରିମ୍ର ମୋଲ୍ଡ ବା ଷ୍ଟାଣ୍ଡ ନେଇଛି, ଏଇଥିରେ ମୁଁ ବନେଇବି। ଗିନା କିଛି ନେଇଛି, ତା ସହ ମୁଁ ଗ୍ଲାସ୍ ନେଇଛି, ଏଥିରେ ମଧ୍ୟ ବନେଇବି। ମୁଁ ଏଠି ନେଇଛି ଅମୁଲ ପାଉଡ଼ର, ଚାମଚରେ 4 ଚାମଚ ନେଇଛି। ଅମୁଲର ପାଉଡ଼ରଟା ଦେଲେ ଆଇସ୍କ୍ରିମ୍ର ଟେଷ୍ଟଟା ବହୁତ ଭଲ ଲାଗିବ, ପୁରା ମାର୍କେଟ ପରି ଦେଖାଯିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ଆଇସ୍କ୍ରିମଟା ପୁରା ଦୋକାନର ଆଇସ୍କ୍ରିମ୍ ଠାରୁ ଆହୁରି ଟେଷ୍ଟି ବନିବ। ଏଠି ମୁଁ ସବୁକୁ ମିଶାଇଦେଲି। ଏଠି ଦେଖନ୍ତୁ, ମୁଁ ନେଇଛି କ୍ଷୀରର ସର, ଏହା ମାତ୍ର 3 ଚାମଚ ହେବ। 2 ଦିନର ସର ରଖିଥିଲି। ଏଇ ସରକୁ ଦବା। ସରକୁ ଏବେ ଭଲ ଭାବରେ ଫେଣ୍ଟି ଦେବା। ଯଦି କ୍ଷୀରର ସର ନାହିଁ ତେବେ ଖାଲି ମଧ୍ୟ ବନେଇ ପାରିବେ, କିନ୍ତୁ ସରଟା ଦେଲେ କ'ଣ ହେବ ନା, ଆମର ଆଇସ୍କ୍ରିମଟା ପୁରା ବହୁତ ଭଲ ବନିବ, ସ୍ମୁଥ୍ ବନିବ। ଆ ଜାଗାରେ ଆପଣମାନେ ମାର୍କେଟର କ୍ରିମ୍ ମଧ୍ୟ ନେଇପାରିବେ। ଅଧିକା ସମୟ ଫେଣ୍ଟିବେନି, ଖାଲି ୟାକୁ ମେଲ୍ଟ କରିଦେବେ, ନହେଲେ ଆ ଭିତରେ ଲହୁଣୀ ବାହାରିଯିବ। ଏଠି ମୁଁ ସବୁକୁ ଫେଣ୍ଟି ଦେଲି। ଆ ଭିତରେ ସବୁକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଯଦି କ୍ଷୀରର ସର ଥାଏ ତେବେ ନିଶ୍ଚିତ ନେବେ, ଆଇସ୍କ୍ରିମଟା ପୁରା ମାର୍କେଟର ଆଇସ୍କ୍ରିମ୍ ପରି ସଫ୍ଟ ବନିବ। ଏଇଠି ବେଟରକୁ ଦେଖନ୍ତୁ, କେତେ ବଢ଼ିଆ କ୍ରିମି କ୍ରିମି ଲାଗୁଛି। ଆ ଭିତରେ ନଡ଼ିଆର ଛୋଟ ଛୋଟ ଚଙ୍କ୍ସ ଅଛି, ଖାଇବା ସମୟରେ ମୁହଁରେ ଲାଗିଲେ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯାହା ବି ଭଲ ଲାଗିବ ସେଥିରେ ନେଇ ବନେଇ ପାରିବେ। ଏବେ ଯିବା ଆଇସ୍କ୍ରିମ୍ ବନେଇବା। ଏବେ ଆମେ ଗୋଟେ ଗୋଟେ ମୋଲ୍ଡକୁ ନେବା, ତା ଭିତରେ ବେଟରକୁ ଦେଇଦେବା। ପୁରା ଭରିକି ଦେବେନି, ଅଳ୍ପ ଖୋଲା ରଖିବେ। ଏହିପରି ସବୁ ମୋଲ୍ଡରେ ଆଇସ୍କ୍ରିମର ବେଟରକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁଥିରେ ଦେଇଦେଲି। ଏବେ ଆମେ ଗିନାରେ ଦେଇଦେବା, ବାକି ବେଟରକୁ ଗ୍ଲାସରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗିନାରେ, ଗ୍ଲାସରେ, ତା ସହ ମୋଲ୍ଡରେ ସବୁଥିରେ ଆଇସ୍କ୍ରିମ୍ ବନଉଛି। ଆ ଉପରେ ଆଲୁମିନିୟମ ଫଏଲ୍ ପେପର ଦେଇକି କଭର କରିଦେବା। କଭର କରିଦେଲେ ଆ ଭିତରେ ଏୟାର ପଶିବନି। ସବୁଗୁଡ଼ାକୁ ଏଠି ମୁଁ କଭର କରିଦେଲି। ଏବେ ଆମେ ଛୁରୀରେ ଆକୁ ଏହିପରି ଟିକେ ଟିକେ କଣା କରିନେବା।
ଆ ଭିତରେ ଆମେ ଆଇସ୍କ୍ରିମ୍ର ଷ୍ଟିକ୍କୁ ଦେଇଦେବା। ଆଇସ୍କ୍ରିମ୍ ଉପରେ କଭରକୁ ଚାହିଁଲେ ଦେଇପାରିବେ, ନହେଲେ ଆଇସ୍କ୍ରିମ୍ର କାଠି ଦେଇକି ମଧ୍ୟ ବନେଇ ପାରିବେ। ସବୁଥିରେ ମୁଁ ଷ୍ଟିକ୍ ଲଗେଇଦେଲି। ଗ୍ଲାସ୍ ଏବଂ ଗିନାରେ ଷ୍ଟିକ୍ ଲଗେଇବାନି, ୟାକୁ ଆମେ ଖାଲି ରଖିବା। ଏବେ ସବୁକୁ ନେଇ ଫ୍ରିଜରେ ରଖିଦେବା 8ରୁ 10 ଘଣ୍ଟା, ନହେଲେ ଆପଣମାନେ ଓଭରନାଇଟ୍ ରଖିପାରିବେ। ଏଠି 8 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆ ଉପରେ ଲାଗିଥିବା ଆଲୁମିନିୟମ ଫଏଲ୍ ପେପରକୁ ଖୋଲିଦେବା। ମୁଁ ଏଠି ଗ୍ଲାସ୍ରେ କାଠି ଲଗେଇନି, ଆପଣମାନେ ଚାହିଁଲେ କାଠି ମଧ୍ୟ ଲଗେଇ ପାରିବେ। ମୁଁ ଏଠି ଆପଣମାନଙ୍କୁ ଟିକେ ଅଲଗା ପ୍ରକାର ବନେଇକି ଦେଖେଇବି। ବାଉଲରେ ନର୍ମାଲ ପାଣି କିଛି ନେଇଛି, ଆଉ ଉପରେ ଗ୍ଲାସ୍କୁ ରଖିଦେବା 30ରୁ 35 ସେକେଣ୍ଡ। ଏବେ ଆମେ ଆକୁ ଖୋଲିବା। ଏଠି ଦେଖିପାରୁଥିବେ, ଆଇସ୍କ୍ରିମଟା ବଢ଼ିଆ ଭାବରେ ଖୋଲିଗଲାଣି। ଆର ଆଇସ୍କ୍ରିମ୍ ମଧ୍ୟ ଖୋଲିଦେବା। ଏଠି ଦୁଇଟା ଯାକ ଆଇସ୍କ୍ରିମ୍ ଖୋଲିଦେଲି। ଆକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ସବୁ କେତେ ବଢ଼ିଆ ଭାବରେ ବନିଗଲା। ଆ ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି, ଏହା ଆହୁରି ସୁନ୍ଦର ଦେଖାଯିବ। ଏବେ ଆମେ ମୋଲ୍ଡରେ ଥିବା ଆଇସ୍କ୍ରିମକୁ ଖୋଲିବା। ଆକୁ ପାଣିରେ ଟିକେ ଡିପ୍ କରିନେବା, ଏହା ଇଜିଲି ଖୋଲିଯିବ। ଏଇ ଆଇସ୍କ୍ରିମଟା ମଧ୍ୟ କେତେ ବଢ଼ିଆ ଭାବରେ ବନିଛି। ମାର୍କେଟର ଆଇସ୍କ୍ରିମ୍ ଠାରୁ କେଇ ଗୁଣା ଅଧିକା ଟେଷ୍ଟି ଲାଗିବ। ଆଶା କରୁଛି ସମସ୍ତେ ତାକୁ ନିଶ୍ଚିତ ପସନ୍ଦ କରିବେ। ଏହିପରି ବନେଇ ଆପଣମାନେ ଫ୍ରିଜରେ ରଖିଦିଅନ୍ତୁ। ପିଲାମାନେ ଜାଣିପାରିବେନି ଆପଣମାନେ କିଣିଛନ୍ତି କି ବନେଇଛନ୍ତି, ଖୁସିରେ ସବୁ ଖାଇବେ। ତା ଛଡ଼ା ମାର୍କେଟରେ ବିଭିନ୍ନ ପ୍ରକାର ପାଉଡ଼ର ମିଶାଇ ଆଇସ୍କ୍ରିମ୍ ବନାଉଛନ୍ତି। ଆମେ ଯଦି ନିଜ ହାତରେ ବନାନ୍ତି, ବିନା କେମିକାଲ, ବିନା ପାଉଡ଼ରରେ ବନେଇ ପିଲାମାନଙ୍କୁ ଦେଇପାରିବା, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ପୁରା ମାର୍କେଟର ଆଇସ୍କ୍ରିମ୍ ପରି ଲାଗୁଛି। ଏହା ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। Thanks for watching.